ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ଏଇ କିଛି ଦିନ ହେବ ଆପଣମାନେ ଦେଖିଥିବେ, ସମସ୍ତ ଗଣମାଧ୍ୟମରେ ବହୁତ ସାରା ଚର୍ଚ୍ଚା ଚାଲିଛି ଆମର ଜୁନିୟର ଟିଚର ଭ୍ୟାକେନ୍ସିକୁ ନେଇକି। ଏବଂ ଆପଣମାନଙ୍କୁ ମୁଁ ଏଇ ସେସନ୍ରେ କହିବି କି ବାସ୍ତବରେ ଜୁନିୟର ଟିଚରର ପଦବୀ ଯେଉଁ ଆସୁଛି, ସେ ପଦବୀ ପାଇଁ କମ୍ପିଟିସନ୍ ଟଫ୍ ହେବ ନା ମୋଡରେଟ୍ ରହିବ ବା ନର୍ମାଲ୍ ରହିବ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଅପଡ଼େଟ୍ ରହିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ ପୂରଣ ନେଇ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। 2023-24 ଆର୍ଥିକ ବର୍ଷରେ 39,348 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରିବା ଦିଗରେ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିଯୁକ୍ତି ଦିଆଯିବ। ଏଥିସହ ପ୍ରାଥମିକ ସ୍ତରରେ 54,000 ବରିଷ୍ଠ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କର ପଦୋନ୍ନତି ପାଇଁ ରେସିଡେନ୍ସ ପିରିୟଡ଼ କୋହଳ କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ହାଇସ୍କୁଲ ସ୍ତରରେ 17,428 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ। ଗଣଶିକ୍ଷା ବିଭାଗର ଆବଶ୍ୟକତାକୁ ଆଧାର କରି 7540 ସରକାରୀ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଏସ୍ଏସ୍ସିଙ୍କ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ସମସ୍ୟା ଦୂର କରିବାକୁ 6025ଟି ଏଲ୍ଟିଆର୍ ଛୁଟି ଓ ପ୍ରଶିକ୍ଷଣ ପାଇଁ ସଂରକ୍ଷିତ ପଦବୀ, ଶିକ୍ଷକ ପଦବୀ ସୃଷ୍ଟି କରାଯାଇ ଓଏସ୍ଏସ୍ସି ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ହାଇସ୍କୁଲ ସହ ଜିଲ୍ଲା, ବ୍ଲକ ଅଧିକାରୀଙ୍କ କାର୍ଯ୍ୟାଳୟ ପାଇଁ ମୋଟ 1799 କନିଷ୍ଠ ସହାୟକ ପଦବୀ ପୂରଣ ନିମନ୍ତେ ପ୍ରକ୍ରିୟା ଚାଲିଛି। ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ 2064 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରିବାକୁ ସର୍ଭିସ ସିଲେକ୍ସନ୍ ବୋର୍ଡ଼ ମାଧ୍ୟମରେ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜରେ 1920 ଅଧ୍ୟାପକ ନିଯୁକ୍ତି ହେବେ। ଓପିଏସ୍ସି ମାଧ୍ୟମରେ ବିଦ୍ୟାଳୟରେ 335 ଜଣ ଶିକ୍ଷକଙ୍କୁ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରକ୍ରିୟା ହୋଇଛି। 2023-24 ସୁଦ୍ଧା ଆହୁରି 367 ଜଣ ପିଜିଟି ନିଯୁକ୍ତି ହେବେ। ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ 1543 ଜଣ ପିଜିଟି ନିଯୁକ୍ତି କରାଯିବ। ସର୍ଭିସ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ 555ଟି ପିଜିଟି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଡାଏଟ୍ ଏବଂ ବାଏଟ୍ରେ 120 ଶିକ୍ଷକ ପ୍ରଶିକ୍ଷକ ପଦବୀ ପୂରଣ କରିବାକୁ ଓଏସ୍ଏସ୍ସି ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଦ୍ୱାରା କ'ଣ ହେବ ନା, ଆମର ଦେଖିପାରୁଥିବେ କି ଯେଉଁ ଡିଏଲ୍ଇଡି ପାଠ୍ୟକ୍ରମ ରହିଛି, ତାକୁ ସେଇଟାକୁ ପୁଣି ସରକାର ପୁନର୍ବାର ପରିଚାଳିତ କରିବେ। ତ ତା ପାଇଁ ଶିକ୍ଷକ ନିହାତି ଭାବରେ ଦରକାର, ଯାହାଦ୍ୱାରା କି ଶିକ୍ଷାନୁଷ୍ଠାନ ସଠିକ୍ ଭାବରେ ପରିଚାଳିତ ହୋଇପାରିବ। ଏବଂ ଆମେ ଯଦି ଚିନ୍ତା କରିବା କି ପ୍ରଥମେ ଜୁନିୟର ଟିଚର ଯେଉଁ ଭ୍ୟାକେନ୍ସି ଆସୁଛି, 20,000 ଆସୁଛି ଏବଂ 20,000 ଯେଉଁ ପୋଷ୍ଟ ରହିଛି ପିଲେ, ୟା ପାଇଁ କେତେ ଜଣ ଶିକ୍ଷାର୍ଥୀ ଅଛନ୍ତି ଆପ୍ରୋକ୍ସିମେଟଲି ପିଲେ? ଯେହେତୁ ପାଖାପାଖି 6 ବର୍ଷ ହେଲା ଭ୍ୟାକେନ୍ସି ଆସିନି, ଠିକ୍ ଅଛି, 6 ଇୟର୍ ହେଲା ଭ୍ୟାକେନ୍ସି ଆସିନି ଏବଂ ତା ପୂର୍ବରୁ ମଧ୍ୟ ଅନ୍ୟ ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ କୋର୍ସ ମଧ୍ୟ କରିଛନ୍ତି। ଯଦି ଆମେ ସିଟି ଏବଂ ବିଇଡ଼ିକୁ ମଧ୍ୟ ନେବା, କାରଣ ବିଇଡ଼ି ପିଲା ମଧ୍ୟ ସିଟି ପକାଇବେ, ତ ଟୋଟାଲ୍ ମୁଁ 6 ବର୍ଷ ଯଦି ଆମ ରାଜ୍ୟର ସିଟ୍ କଥା ଚିନ୍ତା କରିବି, 5850 ସିଟ୍, ଧର 6000 ସିଟ୍, 6 ଛକ 36,000। ଏବଂ 6 ବର୍ଷରେ ଯଦି ମୁଁ ବିଇଡ଼ି ସିଟ୍ କଥା ଚିନ୍ତା କରିବି, 6 ଦୁଗୁଣେ 12,000, ତାମାନେ 36 ବାର 48। ତ ମୁଁ ଆପ୍ରୋକ୍ସିମେଟଲି ଯଦି ମୁଁ 48ଟାକୁ ମୁଁ 60 ବି କରିଦେଉଛି, କାରଣ ଆଉ ଅନ୍ୟ ଷ୍ଟୁଡେଣ୍ଟସ୍ ମାନେ ଏନ୍ଆଇଓଏସ୍, ଇଗ୍ନୋ ଏଇସବୁରେ ବିଇଡ଼ି କରିଛନ୍ତି, ସେମାନଙ୍କର ତାଲିକାକୁ ମୁଁ ମଧ୍ୟ ନେବି। ତ ଯଦି 60,000 ବି ଆପ୍ରୋକ୍ସିମେଟଲି ମୁଁ ନେଉଛି, 60,000 ହରଣ 20,000, ଆପଣମାନେ ଜାଣିପାରୁଥିବେ କି ପର୍ ଯେଉଁ ଷ୍ଟୁଡେଣ୍ଟସ୍ ରହିଛି, ମାନେ ଗୋଟେ ସିଟ୍କୁ ତିନି ଜଣଙ୍କ ପିଲାଙ୍କ ଭିତରେ କମ୍ପିଟିସନ୍ ହେବ। ଠିକ୍ ଅଛି, ଥ୍ରୀ ଷ୍ଟୁଡେଣ୍ଟସ୍ ପର୍ ସିଟ୍। ତାମାନେ ଏଇଠି କମ୍ପିଟିସନ୍ ଲେବୁଲ୍ ନିହାତି ଭାବରେ ଆଜ୍ ୟୁଜୁଆଲ୍ ନର୍ମାଲ୍ ପିଲା ରହିଛି। ତିନି ଜଣ ପିଲାଙ୍କ ଭିତରେ ଗୋଟେ ସିଟ୍ କମ୍ପିଟିସନ୍ ହେଉଛି, ମାନେ ବହୁତ ହି ନର୍ମାଲ୍ ରହିଛି ଏବଂ ଇଜିଲି ଯିଏ ଟିକେ ପରିଶ୍ରମ କରିବ, ଆରାମସେ ତାର କ୍ୱାଲିଫାଇ ହେଇପାରିବ। ଠିକ୍ ଅଛି, ଆଶା କରୁଛି ସମସ୍ତ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିଥିବ। ଜୁନିୟର ଟିଚର ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଏ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ ଏବଂ ଜୁନିୟର ଟିଚର ପାଇଁ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ କ୍ଲାସ୍ ପାଇପାରିବେ, ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ କ୍ଲାସ୍ ପାଇପାରିବେ ଏବଂ ସମସ୍ତ ଗାଇଡ଼ଲାଇନ୍ ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ସେ ସମସ୍ତ ଇନଫର୍ମେସନ୍ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରେ। ଟେଲିଗ୍ରାମରେ ଡେଫିନେଟଲି ଜଏନ୍ ହେବେ। ତ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ରହିଛି କିମ୍ବା ଟେଲିଗ୍ରାମକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ମାଷ୍ଟର ଆଇକ୍ୟୁ, ଇଜିଲି ଆପଣମାନଙ୍କୁ ଆମ ଗ୍ରୁପ୍ ଶୋ କରିବ, ସେଥିରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଆଶା କରୁଛି ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିଥିବ। ଜୟ ହିନ୍ଦ ପିଲେ, ଜୟ ଜଗନ୍ନାଥ, ଜୟ ଭାରତ।